ଅଞ୍ଚଳରେ ବୁଲୁଛନ୍ତି 26ଟି ହାତୀ। ଦନ୍ତା ହାତୀଠାରୁ ଆରମ୍ଭ କରି ଛୁଆ ହାତୀ ଯାଏ ସବୁ ହାତୀ ଅଛନ୍ତି ଏହି ହାତୀ ପଲ ଭିତରେ। ଦିନରେ ଗାଁରେ ପଶି ଭାଙ୍ଗୁଛନ୍ତି ଘର ଆଉ ନଷ୍ଟ କରୁଛନ୍ତି ଫସଲ। ଯଦି କେହି ଏହି 26 ଟିକିଆ ହାତୀପଲ ହାବୁଡ଼ରେ ପଡ଼ିଯାଉଛି, ତେବେ ଆକ୍ରମଣ କରିବାକୁ ଗୋଡ଼ାଉଛନ୍ତି ପୁରା ପଲ। ଏମିତିରେ ଗାଁ ସାରା କୋକୁଆ ଭୟ। ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ବି ଭୟ କରୁଛନ୍ତି ଅଭିଭାବକ। ହଁ ଆଜ୍ଞା, ହାତୀପଲଙ୍କ ପାଇଁ ଜୀବନ ବିକଳରେ ଗାଁ ଛାଡ଼ୁଛନ୍ତି ଲୋକେ। ଘେଁସ ବନାଞ୍ଚଳରେ ଛତିଶଗଡ଼ ପଟୁ ଝାଞ୍ଜ ପାହାଡ଼ ଦେଇ ହାତୀ ଆସିଥିବା ବେଳେ ଏହି ହାତୀ ପଲରେ ପ୍ରାୟ 26 ଗୋଟି ହାତୀ ରହିଥିବା ସୂଚନା ରହିଛି। ଗତ 2 ଦିନ ହେବ ବିଦ୍ୟୁତ୍ ସଂଯୋଗ ପ୍ରାୟ ଏ ଅଞ୍ଚଳରେ ବିଚ୍ଛିନ୍ନ ରହିଛି। ତେବେ ହାତୀପଲ କୌଣସି ମଣିଷର କ୍ଷୟକ୍ଷତି କରିନଥିଲେ ହେଁ ଧାନ ଫସଲ ନଷ୍ଟ କରୁଥିବା ସୂଚନା ରହିଛି। ତେବେ ଏତେ ବଡ଼ ହାତୀପଲ ଥିବା ନେଇ ଆଖପାଖ ଗାଁ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବର୍ତ୍ତମାନ ସମୟରେ ମେଲଛାମୁଣ୍ଡା ସେକ୍ସନ ଅଞ୍ଚଳରେ ହାତୀପଲ ଥିବା ଘେଁସ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ଗାଁରେ କୋକୁଆ ଭୟ ଯୋଗୁଁ ଲୋକମାନଙ୍କୁ ରାତିରେ ଘରୁ ନ ବାହାରିବାକୁ ସତର୍କ କରିଛି ବନ ବିଭାଗ। ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା ଚାଲିଥିବା ବେଳେ ଏ ସମ୍ବନ୍ଧୀୟ ସବିଶେଷ ସୂଚନା ବନ ବିଭାଗ ଗ୍ରାମବାସୀଙ୍କୁ ଜଣାଇବ ବୋଲି କହିଛି। ବରଗଡ଼ରୁ ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।